बाप रे, ये अपना ऐसे स्विमिंग पूल।
ଦେଖିପାରୁଥିବେ ଆମ୍ବ କେତେ ସାରା ଝଡ଼ି ପକେଇଛନ୍ତି ଛୁଆ ଗୁଡ଼ା। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖୁଥିବେ କେତେ ଝାଳ, କେତେ ଗରମ ହେଉଛି, ବର୍ଷା ଡେଲି ହେଉଛି, ଫିର୍ ବି କେତେ ଝାଳ। ତ ଆଜି ହେଉଛି ଫ୍ରାଇଡେ, ଆଉ ଫ୍ରାଇଡେ, ଆଜି ଫ୍ରାଇଡେ ଆପଣଙ୍କ ସ୍ପେଶାଲ କ'ଣ? ଆମର ତ ଆଜି ମୋ ଭଉଣୀ ଆସୁଛି, ସାନ ଭଉଣୀ, ଶାଶୁଘର ଲୋକ ସମସ୍ତେ ଆସୁଛନ୍ତି। ତ ସେଥିଲାଗି ରୋଷେଇ ଜୋରସୋର ଚାଲିଛି ଆମର। ତ ମୁଁ କିଛି ରୋଷେଇ କଲେ ଏବେ ରାନୀ କିଛି ରୋଷେଇ କରିବ, ତ ଏମିତି ହେଇକି ସବୁ ରୋଷେଇ ଚାଲିଛି। ଆଉ ରଜ ତ କାଲି ତ ଯାଇଥିଲୁ, ସେ ଦେଖିଥିବେ ଆପଣମାନେ, ମୁଁ ଯାଇଥିଲି ଜଣଙ୍କ ଘରକୁ, ଆମେ ଯେଉଁଠି ଭଡ଼ା ଥିଲୁ ଆଗରୁ, ସେଇଠିକି ଯାଇଥିଲୁ, ସେଇଠି ଟିକେ ବୁଲିକି ଆସିଲୁ। ତ ରଜ 3 ଦିନ ପଳେଇଗଲା, ଆଜି ଗୋଟେ ଦିନ, ତାପରେ କାଲି ତ ମୁଁ ମୋର ପଳେଇବି। ତ ଆଜି ରୋଷେଇ ଚାଲିଛି। ଆଉ ରୋଷେଇରେ ସବୁ କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବି, ମୁଁ ଦେଖିବି କ'ଣ କ'ଣ ସବୁ ଆଇଟମ୍ ହେଇଛି ସ୍ପେଶାଲ। ସ୍ପେଶାଲ କିଛି ନାହିଁ, ଏମିତି ମଉସା ମାଉସୀ ତ ଆସୁଛନ୍ତି ନା, ତ ଫାର୍ଷ୍ଟ ଟାଇମ୍, ତ ସେଥିଲାଗି ତାଙ୍କ ପାଇଁ କିଛି ତ ଗୋଟେ ଭଲ କରିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଲାଣି କ'ଣ ନାହିଁ, ତ ମୁଁ ଦେଖେଇବି। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖନ୍ତୁ ଆପଣମାନେ। ଆଉ ସନ୍ଧ୍ୟାବେଳେ କୁଆଡ଼େ ଯିବୁ କ'ଣ ମୁଁ ଦେଖେଇବି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ମୋ ଭଉଣୀକୁ ବାହାଘର ପରେ ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ସମସ୍ତେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ତାପରେ ମୁଁ ଦେଖାଉଛି। ଏଠି ମଟନ୍ ଧୋଇକି ରଖାହେଇଛି, ଡାଲି ହେଇସାରିଛି, ଚିଲି କୋବି ହେଇଛି, ଆଉ ଦେଖିବା ଗୋଟେ ପନିର ହେଇଯାଇଛି, କରେଲା, ଏଠି ମଟନ୍ ହବ, ଆଳୁ ଭଜା ହେଇଛି, ଚାଲିଛି, ମଟନ୍ ହବ। ମାଷ୍ଟର ସେଫ୍ ଆଜି ଆମର ବନେଇବେ ମଟନ୍। ଇଆଡ଼େ ଦେଖେ। ତ ମଟନ୍ ହେଇସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ହେଉଛି। ସେମାନେ ତାଙ୍କର ସେ ତାଙ୍କ ଖେଳ ଚାଲିଛି, ମୋବାଇଲ ଦେଖା। ଏଠି ଦେଖିପାରୁଥିବେ ମଟନ୍ ତ ହେଇଗଲାଣି ଅଲରେଡ଼ି। ଏପଟେ ଚିପ୍ସ ହେବ, ଭେଣ୍ଡି ଆଉ କରେଲା ଚିପ୍ସ ହେବ, ତ ସେଠି ଯେଉଁଟାକି ଗରମ ଗରମ ହେବ। ତ ଏପଟେ ସାଲାଡ଼ ମୁଁ କାଟିକି ରଖିଦେଇଛି। ତ ଏଇସବୁ ଥିଲା ପ୍ରିପାରେସନ୍। ତ ଦେଖିପାରୁଥିବେ ମଟନ୍ ତ ହେଇଗଲାଣି ଅଲରେଡ଼ି, ସବୁ ଅଲରେଡ଼ି ରେସିପି ସବୁ ରେଡ଼ି ହେଇସାରିଲାଣି ଅଲରେଡ଼ି। ମଟନ୍ ସବୁ ହେଇଗଲା ଭିତରେ କି? ମଟନ୍ ଆଚ୍ଛା ହେ? କେମିତି ଲାଗୁଛି? ରାଗ ହେଇଛି?
तो तीखा इतना नहीं लगेगा। दांतों में सेंसिटिविटी। बाप रे, ये अपना ऐसे स्विमिंग पूल।
କେତେ ବର୍ଷା, କେତେ ପାଣି, ବାପରେ। ଏଇ ଗୁଡୁ ଦେଖ, ସେ ବି ଡେଉଁଛି। ଚାଲୁନ ବାବୁ। ଭାରି ମାରିଦା ଆଇଲୁ ଚଟକଣ୍ଡେ, ବେଶୀ ଗେଲ ହଉଛି ଗୋଟେ। କେତେ ବର୍ଷା ନା କେତେ ପାଣି, ବାପରେ।
हमारा और भी
ହଁ, ଏପଟେ ପାଣି।
वहाँ।
ଜିଭରେ ସରସ ପାଟିରେ ସୁନା, ମୁଁ କେତେ ବଡ଼ ନିଦ ଶୋଇପଡ଼ିଲି ଜାଣିଛ, ମତେ ମାନେ ଏତେ ନିଦ ଯେ କହନା। ଆମ୍ବ ପାଇଲୁ, ଆମ୍ବ। ସେଥିରେ ଆମ୍ବ ତ ନାହିଁ, ଏଇଟା ତ ଏପଟ ସାଇଡ ଗଛଟା ନା।
सॉरी।
ତମେ ମତାର ହଉଛ ବସିକିରି।
साइड हो जाओ।
ହେମିତି ନାହିଁ, ହେମିତି ନାହିଁ, ଏଇ ଉପରେ ବଡ଼ ବଡ଼ ହେଇଛି ଗୋଟେ ଗୋଟେ।
उधर भी बड़ा बड़ा हुआ है, बहुत बड़ा बड़ा। मैं घुमा के मारने वाला स्लिम टॉस। तो पीछे हो जा, स्पिन टॉस मारूंगा मैं।
ନାଇଁ ନାଇଁ, ଏପଟେ ହଇନି ବାବୁ।
वही तो।
କାଇଁ ଗୋଡ଼େ ପଡୁଛି?
हाँ, गिरा, वो देखो कितना बड़ा आम है।
କାଇଁ?
वो देखो नीचे।
ଦେଖିପାରୁଥିବେ, ଛୁଆମାନେ ତ ସେ ଆମ୍ବ ପାରିବାରେ ବ୍ୟସ୍ତ। ମାନେ ଏମିତି ଆଟମୋସ୍ଫିୟର ମିଳିନି ଭୁବନେଶ୍ୱରରେ, ତ ସେଥିଲାଗି ଛୁଆମାନେ ବହୁତ ଖୁସି। ତ ଚାଲନ୍ତୁ, ମୁଁ ଇଭିନିଂରେ ଆମେ ଇକୋ ପାର୍କ ଯାଇଥିଲୁ। ଇକୋ ପାର୍କ ଗଲା ପରେ ଆପଣଙ୍କୁ ସେୟାର କରିବି ନେକ୍ସଟ ଭିଡ଼ିଓ। ତ ଏଇ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହବ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମ୍ବ କେତେ ସାରା ଝଡ଼ି ପକେଇଛନ୍ତି ଛୁଆ ଗୁଡ଼ା। ଆଉ ଆଜି ତ ଭଉଣୀ ପଳେଇ ଆସିଲା। ଆମେ ସନ୍ଧ୍ୟାବେଳକୁ ଯିବୁ ଇକୋ ପାର୍କ। ଇକୋ ପାର୍କ ଗଲେ ଆପଣମାନଙ୍କ ଭିଡ଼ିଓ ସେୟାର କରିବି ଇକୋ ପାର୍କରେ।